ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 412ରେ ପହଞ୍ଚିଛି। ପୂର୍ବ ବିବାଦକୁ ନେଇ ଗଣ୍ଡଗୋଳ, 2 ଜଣ ଗୁରୁତର। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 412ରେ ପହଞ୍ଚିଛି। ଶନିବାର ଦିନ ପୁରୀ ଜିଲ୍ଲାରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ପୁରୀ ପୌରାଞ୍ଚଳରୁ 5 ଜଣ ରହିଛନ୍ତି। 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରୀ ପୌରାଞ୍ଚଳର 5, 12, 19 ନମ୍ବର ୱାର୍ଡର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। 5 ନମ୍ବର ୱାର୍ଡରେ ଗଦାଧର ବିଦ୍ୟାଳୟ ନିକଟ ସାଗର ପଡ଼ିଆ ନୂଆସାହିର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସାଗର ପଡ଼ିଆ ନୂଆସାହିକୁ ଜିଲ୍ଲା ପ୍ରଶାସନ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ସେହିଭଳି 12 ନମ୍ବର ୱାର୍ଡର ମାଟିମଣ୍ଡପ ନୂଆସାହି ଓ 19 ନମ୍ବର ୱାର୍ଡର ଭିଆଇପି ରୋଡସ୍ଥିତ ଶ୍ରୀ ଜଗନ୍ନାଥ ବସ୍ତିରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହି ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ଏହି ଅଞ୍ଚଳକୁ ଜନସାଧାରଣଙ୍କ ପ୍ରବେଶରେ କଟକଣା ଲଗାଯାଇଛି। ରବିବାର ଦିନ ପୁରୀ ଜିଲ୍ଲାରୁ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀ ପୌରାଞ୍ଚଳରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଓ 25 ନମ୍ବର ୱାର୍ଡର ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ୱାର୍ଡ ନମ୍ବର 24 ଘୋଡ଼ାବଜାର ଓ 25 ଗୋରାକବର ଲେନ୍ର ଗୋଟିଏ ଲେଖାଏଁ ପଜିଟିଭ୍ ବାହାରିଥିବାରୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ଘରୁ କେହି ନ ବାହାରିବାକୁ ଜିଲ୍ଲାପାଳ ବଳବନ୍ତ ସିଂ ସୂଚନା ଦେଇଛନ୍ତି।
ପୁରୀବାସୀଙ୍କୁ ଶୁଭ ସନ୍ଧ୍ୟା। ଆମର ଡିଷ୍ଟ୍ରିକ୍ଟରେ ଏବେ ସୁଦ୍ଧା 412 ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି କରୋନାର। ସେ ଭିତରେ ଆକ୍ଟିଭ୍ କେସ୍ ଆଜି ହସ୍ପିଟାଲରେ ଭୁବନେଶ୍ୱରରେ କିମ୍ବା ଆମର କୋଭିଡ଼ କେୟାର ସେଣ୍ଟରରେ 98 କେସ୍ ଅଛି। ଆମର ଟୋଟାଲ ଜିଲ୍ଲାରେ 30 କଣ୍ଟେନମେଣ୍ଟ ଜୋନ୍ ଚାଲୁ ରହିଛି। ଗତକାଲି ଟୋଟାଲ 14 ନୂଆ କେସ୍ ବାହାରିଥିଲା। ସେ ଭିତରେ ଗୋପର ଗୋଟେ କେସ୍, କଣାସର 4 କେସ୍, କୃଷ୍ଣପ୍ରସାଦର ଜଣେ, ନିମାପଡ଼ାର ଜଣେ और ସତ୍ୟବାଦୀର ଜଣେ और ଚ୍ୟାଲେଞ୍ଜିଂ ଅଛି ପୁରୀ ମ୍ୟୁନିସିପାଲିଟିରେ। ଗତକାଲି ଆମର 6 କେସ୍ ଯେଉଁ ବାହାରିଛି, ସେ ଭିତରେ 4 କଣ୍ଟାକ୍ଟ ଯେଉଁ ପଜିଟିଭ୍ କେସ୍ ଥିଲା, ତାଙ୍କର ସାଙ୍ଗ ସାଙ୍ଗରେ ରହିବା ଲୋକ କଣ୍ଟାକ୍ଟ, ପ୍ରାଇମରୀ କଣ୍ଟାକ୍ଟ କେସ୍। ଲେକିନ ଦୋ जो ନୂଆ କେସ୍ ବାହାରିଥିଲା, ସିମ୍ପଟମ୍ ହିସାବରେ ଯେଉଁ ଆମର ସର୍ଭେ ଚାଲିଛି, ତାଙ୍କର ଆମେ ଟେଷ୍ଟ କରିଥିଲୁ, ସେଠାରେ ବାହାରିଥିଲା ଏକ ଘୋଡ଼ା ବଜାରର ଅଛି और ସେକେଣ୍ଡ ଗୋରାକବର ଲେନ୍ର ଅଛି। ତାଙ୍କର travel history and contact tracing ଉପରେ କାମ ଚାଲିଛି। ଆମର ଗତକାଲିରୁ ଗୁଡ଼ାଇ ବ୍ଲକରେ 11 ଯେଉଁ ଆମର କମ୍ୟୁନିଟି ହେଲ୍ଥ ସେଣ୍ଟର ବ୍ଲକ ଲେଭେଲରେ ଅଛି, ସେଠି ଡାଟା ଏଣ୍ଟ୍ରି ଅପରେଟର और ଆମର ଏଲ୍ଟିଜ୍ର ଟ୍ରେନିଂ ହେଇଛି और 6-7 ବ୍ଲକରେ ଟେଷ୍ଟିଂ ଷ୍ଟାର୍ଟ ହେଇଛି। ଏବେ ଆମର ଯେତେ ବି କଣ୍ଟାକ୍ଟର କେସ୍ ହଉ କି ନୂଆ ସିମ୍ପଟମ୍ ରିଲେଟେଡ୍ କେସ୍ ହଉ, ସମସ୍ତଙ୍କର ଟେଷ୍ଟିଂ ବ୍ଲକ और ଗାଁରେ ଯାଇକରି ହେବ। ଆମେ ଡିଷ୍ଟ୍ରିକ୍ଟରୁ ଟିମ୍ ପଠାଇବା ଦରକାର ପଡ଼ିବନି। और ଆମର ବିଶ୍ୱାସ ଅଛି, ସମସ୍ତ ଲୋକ କିଛି ବି ସିମ୍ପଟମ୍ ବାହାରିଲେ, ଜ୍ୱରର ହଉ, କାଶର ହଉ, ଆମର କନସର୍ନ ସ୍ୱାସ୍ଥ୍ୟକର୍ମୀକୁ ଜଣାଇବେ। ବହୁତ ଶୀଘ୍ର ଆମେ ରେଜଲ୍ଟ ଦେଇ ଜାଣିପାରିବା और ଏଇ ମହାମାରୀର ମୁକାବିଲା ଭଲରେ କରିପାରିବା। ନମସ୍କାର।
ବଡ଼ଶଙ୍ଖରେ ଗହଳି ଏଡ଼ାଇବା ଓ ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାରିକେଡ୍ ଭିତରେ ପରିବା ଦୋକାନ ଦୁଇ ଲାଇନ୍ କରାଯାଇଛି। ଦୁଇ ପାର୍ଶ୍ୱରେ କିଛି ସ୍ଥାନ ବାଇକ୍ ପାର୍କିଂ ନିମନ୍ତେ ରଖାଯାଇଛି। ବଡ଼ଦାଣ୍ଡ ମଝିରେ 40 ଫୁଟ ରାସ୍ତା ଛାଡ଼ି ଦୁଇ ପାର୍ଶ୍ୱରେ ବଜାର ବସାଇବାକୁ ପଦକ୍ଷେପ ନିଆଯାଇଛି। ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଗଲାବେଳେ ବାମ ପାର୍ଶ୍ୱରେ ପ୍ରଥମରୁ ବସିବ ପରିବା ଦୋକାନ ଓ ପରେ ରହିଛି ବାଇକ୍ ପାର୍କିଂ। ଏହାପରେ ଯାହା ସ୍ଥାନ ରହିଛି, ସେଠାରୁ କ୍ୟାବିନ୍ ପଡ଼ିବାକୁ ପଦକ୍ଷେପ ନିଆଯାଇଛି। ଡ୍ରେନ୍ ଠାରୁ 10 ଫୁଟ ଛାଡ଼ି ଦୁଇ ଲାଇନ୍ ଦୋକାନ ମୁହାଁମୁହିଁ ହୋଇ ପଡ଼ିଛି। ଦୁଇ ଲାଇନ୍ ଭିତରେ ଚାଲିବା ନିମନ୍ତେ 10 ଫୁଟ ରାସ୍ତା ରଖାଯାଇଛି। ଏହି ଦୁଇ ଲାଇନ୍ ଦୋକାନ ପରେ ବଡ଼ଦାଣ୍ଡ ପାର୍ଶ୍ୱକୁ 10 ଫୁଟ ଖାଲି ସ୍ଥାନ ରଖାଯାଇ ବ୍ୟାରିକେଡିଂ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ବ୍ୟାରିକେଡ୍ ଭିତରେ ପୌରସଂସ୍ଥା ନିଃଶୁଳ୍କ ଗାଡ଼ି ପାର୍କିଂ ନିମନ୍ତେ 50 ଫୁଟ ଛାଡ଼ି ପରେ କ୍ୟାବିନ୍ ପକାଇବାକୁ ପଦକ୍ଷେପ ନେଇଛି। ବଡ଼ଶଙ୍ଖର ବଡ଼ଦାଣ୍ଡରେ ଯାତାୟାତ ବେଳେ କୌଣସି ଟ୍ରାଫିକ୍ ଜାମ୍ ନ ହେବା ନିମନ୍ତେ ରାସ୍ତାରେ ପାର୍କିଂକୁ ସମସ୍ତଙ୍କୁ ବାରଣ କରାଯାଇଛି। ରବିବାର ଦିନ ସଟ୍ଡାଉନ୍ ହୋଇଥିବାରୁ ବଡ଼ଶଙ୍ଖ ପରିବା ମାର୍କେଟ ବ୍ୟାରିକେଡ୍ ଚିତ୍ର ସ୍ପଷ୍ଟ ଭାବେ ଚିତ୍ର ଉତ୍ତୋଳନ କରାଯାଇଥିଲା। କ୍ୟାବିନ୍ ମଧ୍ୟ ଲାଇନରେ ପଡ଼ି ରହିଛି। ଅନ୍ୟପଟେ ପୋଲିସ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ମୁତୟନ ଥିବାବେଳେ କିଛି ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। କିପରି ଗହଳି ସୃଷ୍ଟି ନ ହେବ, ମାସ୍କ ପିନ୍ଧି ଘରୁ ବାହାରକୁ ବାହାରିବା ଓ ପରିବା କିଣିଲା ବେଳେ ସାମାଜିକ ଦୂରତା ରକ୍ଷା କରିବା ଓ ଘରେ ପରିଷ୍କାର ପରିଚ୍ଛନ୍ନ ରହି ହାତ ଧୋଇବା ପାଇଁ ସଚେତନ କରାଯାଉଛି।
ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting shirting readymade. New Santosh, Mausima temple, near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଫଳରେ 2 ଜଣ ଗୁରୁତର ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ବ୍ରହ୍ମପୁରର 25 ବର୍ଷୀୟ ବଣ୍ଟି ବେହେରା ହାଡ଼ଗୋଡ଼ିଆ ସାହିରେ ଭଡ଼ାଘର କରି ରହୁଥିବା ବେଳେ ଝାରସୁଗୁଡ଼ାର 29 ବର୍ଷୀୟ ରାହୁଲ କୁମାର ରବିଦାସ ଜଗନ୍ନାଥ ବଲ୍ଲଭ ନିକଟରେ ଘର ଭଡ଼ା କରି ରହୁଥିଲେ। ଉଭୟେ ଗତ କିଛି ଦିନ ଧରି ପୁରୀରେ ରହି ଦିନ ମଜୁରିଆ କାମ କରି ଆସୁଥିଲେ। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ରବିବାର ସକାଳେ ଉଭୟେ କାମକୁ ବାହାରିଥିବା ବେଳେ ମର୍ଚିକୋଟ ଛକରେ ସେମାନଙ୍କର ଭେଟ ହୋଇଯାଇଥିଲା। ପୂର୍ବ ବିବାଦକୁ ନେଇ ରାହୁଲ ଅଣ୍ଟିରୁ ଛୁରୀ କାଢ଼ି ବଣ୍ଟି ପେଟରେ ଭୁସି ଦେଇଥିବା ବେଳେ ସେହି ଛୁରୀ କାଢ଼ି ବଣ୍ଟି ମଧ୍ୟ ରାହୁଲଙ୍କ ପେଟରେ ଭୁସି ଦେଇଥିଲା, ଯାହାଫଳରେ ଉଭୟେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଖବର ପାଇ ଟାଉନ ଥାନା ପିସିଆର ଭ୍ୟାନ୍ ଉଭୟଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ତମ ନାଁ କ'ଣ?
ଆଜ୍ଞା, ବଣ୍ଟି ଆଜ୍ଞା।
ଘର?
ମୁଁ ହାଡ଼ଗୁଡ଼ିଆ ସାହି ରହୁଥିଲି, ଭଡ଼ା ଯେଉଁ ମାଲ୍ୟ ପାଖରେ ରହୁଥିଲି ମୁଁ। ସେ ମାଲ୍ୟ ପାଖ ମୋତେ ଝଗଡ଼ା ଗାଡ଼ି, ମୁଁ ପଇସା ଦେଇପାରିଲିନି, କାମ ପତ୍ର ନାହିଁ, ମୁଁ ଦେଇପାରିଲିନି, ମୁଁ ବାହାରି ପଡ଼ିଲି। ଏ ସାମାନ ପତ୍ର ରାତି ରାତି ମୁଁ କାଢ଼ିଦେଲି, ପଚାରିଥିଲି, ଇଏ ଆମ ଝଗଡ଼ା ଅଛି, ଆମ ମାଲିକ ଆମ ସବୁ ବହୁତ, ଇଏ ଆଇଲା କୁଆଡ଼ୁ ମଝିରେ ଆଇକିରି।
କିଏ ସେ?
ଏଇ ଯେଉଁ ଟୋକା।
ତା ନାଁ କ'ଣ?
ତା ଟୋକା ରାହୁଲ କୁମାର ନା କ'ଣ ସାର୍ ଜାଣିଛନ୍ତି। ଆଉ ସେ ମୋତେ ଆଇଲା, ମୋତେ ଏଇ ପାଟି ଫାଟି ପୁରା ମାରିକି ପରଦିନ ପୁରା ଫଟେଇ ଦେଇଛି ମୋର।
କୋଉଥିରେ ମାଇଲା?
ହାତରେ, ପରଦିନ।
ଭାଇନା।
ପରଦିନ।
ଭାଇନା, କୋଉ ଥାନା ବାଲା ଆପଣଙ୍କୁ କହିଲେ?
ତାପରେ ମୋତେ ଆଜି ଆଉ ତ ମୁଁ ଷ୍ଟାଣ୍ଡରୁ କାମକୁ ଯାଇଛି, କାମ କଲେ କାମକୁ ଗଲା ଭିତରେ ମୋତେ ଛୁରୀ ଆଇକିରି ଆଟାକ୍ କରୁଛି ମୋତେ।
କୋଉଟା କୋଉଟା କ'ଣ ହେଇଛି ତମ?
ଏ ପେଟକୁ ମାରିଦେଇଛି ଆଜ୍ଞା ଛୁରୀ।
ଛୁରୀ ମାରିଛି?
ଛୁରୀ ମାରିଛି ବି ଆଜ୍ଞା, ପେଟକୁ ମାରିଛି ଆଜ୍ଞା। ଇଏ କାମୁଡ଼ି ଦେଇଛି ବି।
ହଁ ହଁ ଏ ବିଷୟରେ ଥାନା ଜଣେଇଛ କ'ଣ?
ଏଠି ଆଜ୍ଞା। ଆଜ୍ଞା।
ଥାନାରେ ଜଣେଇଛ?
ହଁ, ଏଇନା ସାର୍ ତ ଆମ୍ବୁଲାନ୍ସ ଇଏ ପୋଲିସ PCR ଯାଇଥିଲେ ଧରିକି
ଚାଲ।
ଆଜ୍ଞା, ଏଇ 5 ବର୍ଷ ତଳକୁ ମୋର ମୋବାଇଲ ଫୋବାଇଲ ନେଇଯାଇଥିଲେ। ପୁଣି ଏଇ 2-3 ବର୍ଷ ତଳକୁ ଆଇଲେ, ଏଇନା ମୋତେ ଦେଖାହେଲେ, ମୋତେ କହିଲେ, ମୋତେ କିଏ ଗାଲି ମୋତେ କରନ୍ତି। କହିଲା ବେଳକୁ ଗୋଟେ ଟୋକାଟା ଯେଉଁ ମୋତେ ଆଜି ମାରିଲା ସେ ନା, ସେ କାର୍ ରିକ୍ସା ଫିକ୍ସା ଚଲାଉଥିଲା ଆଜ୍ଞା। ସେଇଠି ମୁଁ ତାଙ୍କର ବାବୁର ବି ନାଁ ଜାଣିନି। ସେ ତାର 22,000 ଟଙ୍କା ସେ ବୁଲେଇ ଦେଇଥିଲା। ସେ ରିକ୍ସାବାଲା ତାକୁ ବାଡ଼ଉଥିଲା। ମୁଁ ବାଟରେ ଯାଉଛି, ଦେଖିଥିଲି, ମୋର ଚୋରି କରିଥିଲା ନା। ମୁଁ ତାଙ୍କୁ କହିଲି, ଆଜ୍ଞା, ଏଇ ତ ଚୋରଟା, ଆଉ ଆପଣଙ୍କର 22,000 ନେଇଯାଇଛି, ମୋର ବି ନେଇଯାଇଥିଲା ବୋଲି ମୋର କାମୁଡ଼ି ଦେଇଛି। ଆଉ ଏତିକି ମୁଁ କହିଲା ବେଳକୁ ମୋତେ ପୁଣି ସକାଳେ ସିଂହଦ୍ୱାରରେ ଚାକୁ କାଢ଼ିକିରି ମୋତେ ବାଡ଼େଇଲା ଆଜ୍ଞା। ହଁ, ଚାକୁ କାଢ଼ିକିରି ବ୍ୟାଗ୍ରେ ମୋତେ ମାରିଲା ଆଜ୍ଞା। ମାରିଲା ବେଳକୁ ମୁଁ ବଚେଇ ବଚେଇକିରି ବଚେଇ ବଚେଇକି ତାର ହାତକୁ ଧରିକିରି ବଙ୍କା କରିଦେଲି, ତାର ପେଟକୁ ଆଜ୍ଞା ଲାଗିଗଲା। ମୁଁ ମାରିନି ଆଜ୍ଞା, ମୁଁ ତାକୁ। ହଁ, ତାର ହାତଟାକୁ ମୁଁ ବଙ୍କା କରିଦେଇଛି, ତାର ହାତରେ ବାଜିଗଲା ପେଟରେ, ଆଉ ତାର ହାତରେ ଯେଉଁ କଟିଛି ସେ ବ୍ଲେଡ଼ରେ, ସେ ବ୍ଲେଡ଼ ବି। ହଁ ଆଜ୍ଞା, 5 ବର୍ଷ ତଳକୁ ମୋର ମୋବାଇଲଟା ବୁଲିଥିଲା ଆଜ୍ଞା। ମୁଁ ଏଇଠି 15 ବର୍ଷ ହେଲାନି ଝାରସୁଗୁଡ଼ାରେ ଆଇଛି, ଛୋଟରୁ ମୁଁ ବଡ଼। ସିଂହଦ୍ୱାର ଥାନାରେ ମୁଁ କେସ୍ ଦେଇଛି ଆଜ୍ଞା, ଆର ନାଁରେ କାଗଜପତ୍ର, ମୋର କାଗଜପତ୍ର ଅଛି। ଆଜି ତ ଏଇଠି ମୋଚି ସାହି ଛକରେ ହେଲି ଆଜ୍ଞା। ହଁ, ସେଇଠି ମୁଁ। ହଁ, ଆଉ ଗୋଟେ ଥର ମୋତେ ଯେଉଁ ହାଣିଥିଲେ ଆଗରେ 6 ମାସ ବର୍ଷେ ଆଗରେ, ଏଇସବୁ ଟଙ୍କା ଥିଲେ ଆଜ୍ଞା, ଜେଲରେ ଯାଇଛନ୍ତି ଗୋଟେ। ଆଉ ଏଇ ଥିଲା ଯେ ଦୌଡ଼ିକିରି ପଳେଇଥିଲା ଏଇ ଟୋକାଟା।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। Phone number 9437185969।
ଓ 06752228058।